ପବନଟା କିପରି ମହାକଳ୍ପରେ ଗ୍ରାସ କରୁଛେ ବସୁଧା ବକ୍ଷକୁ।
ଆକାଶ ବସୁଧା କରୁଛି ଗର୍ଜନ, ରଡ଼ମର କରି ଭାଙ୍ଗି ପକାଉଛି ବନଗଛ ଲତା। ବରଷା ବାତାରେ ପଶୁପକ୍ଷୀ ନାହାନ୍ତି କାତରେ ଭାଇ।
ହଁ ଲୋ ହୀରା, ଗୁରୁଦେବ କେଉଁଠି କେମିତି ଥିବେ ତପସ୍ୟାରେ ରତ।
ଭାଇ,
ଚାହୁଁ ଚାହୁଁ କାଳରାତ୍ରି ଆସିବଟି ମାରି। ଏ କଣ କରିବା ଲୋ ହୀରା?
ଭାଇ, ସତେ କଣ ହୋଇବ ପ୍ରଳୟ? ଗୁରୁଦେବ କଣ ପାଉଥିବେ କଷ୍ଟ ଭାଇ?
ନାଇଁ ଲୋ ହୀରା, ନାଇଁ।
ଭାଇ,
ଗୁରୁଙ୍କ ପାଦେ ରଖିବ ନା ପ୍ରାଣ ବେଲି ଆମେ ଗାଇବା ଆଜି ଗୁରୁଙ୍କ ବନ୍ଦନା।
ଭାଇ,
ଦେଖିବୁ ସକଳ ବିପଦ ଟଳିଯିବ ଆମ୍ଭର ପଥରୁ, ହଁ ଆମ୍ଭର ପଥରୁ।
ତେବେ ଆସ ଭାଇ, ଗାଇବା ଗୁରୁଙ୍କ ବନ୍ଦନା।
ତେବେ ଚାଲ ହୀରା।
ପ୍ରଣାମ ଚରଣେ ପଶୁଛୁ ଶରଣ, କାରଣ କରିବ ଗୁରୁଦେବ। ତୁମେ ପିତା ମାତା ଭାଗ୍ୟର ବିଧାତା, ତୁମେ ଜ୍ଞାନ ଦାତା ଦେବ ଦେବ। ତୁମ ସେବା କରି ଯିବ ଏ ଜୀବନ, ତୁମ ସେବା କରି ଯିବ ଏ ଜୀବନ, ତୁମ ବିନା ଜାଣେ ନାହିଁ ହୀନ, ତୁମ ବିନା ଜାଣେ ନାହିଁ ହୀନ। ତୁମେ ଦାନ କର ସୃଷ୍ଟି ଆଲୋକ, ତୁମେ ଦାନ କର ସୃଷ୍ଟି ଆଲୋକ, ଜାଳି ଦିଅ ଭକ୍ତିର ପୁଲକ, ଜାଳି ଦିଅ ଭକ୍ତିର ପୁଲକ। ଜ୍ଞାନର ଚନ୍ଦନ ବୋଳି ଦିଅ, ଜ୍ଞାନର ଚନ୍ଦନ ବୋଳି ଦିଅ, ଆରତେ ସୁବାସ ମୋରେ ମହକିବ, ଆରତେ ସୁବାସ ମୋରେ ମହକିବ।
କିଏ ଅଛ ଆଶ୍ରମରେ ବାବୁ? ମୋ ସଂସାରଟା ଭାସିଗଲା ବାବୁ, ଏ ବୁଢା ବ୍ରାହ୍ମଣକୁ ଟିକେ ସାହାଯ୍ୟ କର।
କଣ ହୋଇଛି, କଣ ହୋଇଛି ତୁମର?
ଶୁଣିବ, ମୋର ମାତ୍ର ସମ୍ବଳ ଗାଈଟିଏ ଅଛି, ତାର କ୍ଷୀର ବିକ୍ରୟ କରି ପାଞ୍ଚ ପ୍ରାଣୀ ବଞ୍ଚିଥିଲୁ। ଆଜି ସେ ଗାଈକୁ ହରାଇ କଣ କରିବି ବାବୁ?
ଗାଈ,
କିପରି ବୟସ ମୋର ବଞ୍ଚିବ ବାବୁ?
ଗାଈ, ତୁମ ଗାଈର କଣ ହୋଇଛି?
ନୀତିବ ନରେ ଜଗେ ଗାଈ, ସନ୍ଧ୍ୟାକୁ ନିଅଇ ଓଡ଼ାଇ। ନଦୀର କୋମଳ ଯେ ଘାସ, ନୀତି ଖା ଉଣଥାନ୍ତି ହର୍ଷ। ଆଜି ଏ ପ୍ରଳୟ ବରଷା ନ
ନା ନା ବ୍ରାହ୍ମଣ, ଘନ ଗର୍ଜନ ବରଷା ପବନ, ଅନ୍ଧକାର ନଦୀ ସହି ପଥ। ଆସ, ଏହି ଆଶ୍ରମେ କରିବ ଆଶ୍ରୟ, ଫେରିଯିବ ତୁମର ପ୍ରାଣକୁ ବଞ୍ଚାଇ। ଛାର ଗାଈ ପାଇଁ ତୁମେ କଣ ହରାଇବ ପ୍ରାଣ?
କଣ କହିଲ? ମୋ ଗାଈକୁ ଛାଡ଼ି ନଦୀର ସ୍ରୋତରେ ମୁଁ ବଞ୍ଚି ରହିବି ତୁମର ଆଶ୍ରମରେ, ଆଉ ଅର୍ଜନ କରିବି ପାତକ?
ବ୍ରାହ୍ମଣ, ଆପଣ ଏ କଣ କହୁଛନ୍ତି ବ୍ରାହ୍ମଣ?
ହଁ, ତୁମେ ଯୁବକ ଯୁବତୀ, ବିପଦ ତାରିବା ତୁମର ଧର୍ମ।
ବ୍ରାହ୍ମଣ,
ଏଇ ଘୋର ବିପଦ ବେଳେ ତୁମେ ମୋତେ କରୁଛ ନିରାଶ। ରଖ ରଖ ତୁମ ଗୌରବ, ଗୁରୁଙ୍କର ଗୌରବ ଆଉ ଆଶ୍ରମର ଧର୍ମ। ହଁ ହଁ, ଆଶ୍ରମର ଧର୍ମ।
ହଁ ହଁ ବ୍ରାହ୍ମଣ, ମୁଁ ଯିବି, ନଦୀ ସ୍ରୋତରୁ ରକ୍ଷା କରିବି ଗାଈକୁ ତୁମର। ଆସନ୍ତୁ ବ୍ରାହ୍ମଣ, ଯିବା ସେଇ ନଦୀ ତୀରେ। ଆସନ୍ତୁ ବ୍ରାହ୍ମଣ।
ନା ନା ଭାଇ, ମୁଁ ତୁମକୁ ଏକା ଛାଡ଼ି ପାରିବି ନାହିଁ ଭାଇ। ମୁଁ ମଧ୍ୟ ଯୁବତୀ, ମୁଁ ମଧ୍ୟ ଗୁରୁଙ୍କ ସେବା କରୁଥିଲି। ମୁଁ ଏ ବ୍ରାହ୍ମଣକୁ ସାହାଯ୍ୟ କରିବି ଭାଇ।
ତେବେ ଚାଲ ହୀରା, ଭାସି ଯାଉଥିବା ଗାଈକୁ ନଦୀ ସ୍ରୋତରୁ ଆମେ ରକ୍ଷା କରିବା। ହଁ, ନଦୀ ସ୍ରୋତରୁ ଆମେ ରକ୍ଷା କରିବା।
ଆସ ଭାଇ, ଆସ।
ଚାଲ।
ଚାଲ ହୀରା।
ମାର୍କଣ୍ଡେୟ, କହିଥିଲି ନା 56 କୋଟି ଜୀବ ଜଗତକୁ ଲେଖନ୍ତି ପିତାମହ ବ୍ରହ୍ମା କପାଳ ଲେଖା। ନିସନ୍ତାନ କୋଳେ ଦେଇଦେଲୁ ସନ୍ତାନ। ଆରେ ଭୋଗ କରୁଛି କିଏ? ସେ ରାଜା ପରମସେନ ଛଡ଼ାଇ ନେଇଛି ତାର ରାଜସିଂହାସନ। ଏଥର ଶକ୍ତି ତୋର କରିବି ପରୀକ୍ଷା, କେତେ ଅଛି ସାଧନାର ସିଦ୍ଧି ବାକ୍ୟ।